ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଶା ବୁକ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତମ। NRTS 2024 ମସିହାରେ ନାଇନ୍ଥ କ୍ଲାସ୍ର ଯେଉଁ ଏକ୍ଜାମ୍ ହେଇଛି ଏବଂ ଯେଉଁ ସବୁ ପ୍ରଶ୍ନ ପଡ଼ିଛି, ଏଠାରେ ଗୋଟେ ଏ ସେଟ୍ର ପ୍ରଶ୍ନ ଅଛି। ସେ ସବୁ ପ୍ରଶ୍ନ ଗୁଡ଼ିକର ସଠିକ୍ ଆନ୍ସର୍ ଏଠାରେ ଆଲୋଚନା କରାଯାଇଛି। ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, ସେମାନେ ଏଠାରେ ପ୍ରଶ୍ନ ଗୁଡ଼ିକ ସହିତ ଉତ୍ତର ଗୁଡ଼ିକ ମିଳାଇ ପାରିବେ। ତ ଚାଲନ୍ତୁ ଆମେ ଦେଖିବା 1 ନମ୍ବର ପ୍ରଶ୍ନ କ'ଣ ଥିଲା। ପ୍ରଥମେ ଯଦି ଆମେ ମାତୃଭାଷା ଦେଖିବା, 1 ନମ୍ବର ପ୍ରଶ୍ନର ଆନ୍ସର୍ ହେଇଯିବ ଗୁରୁତ୍ୱ। ସେପରିକା ଯଦି ଆମେ ଦେଖିବା, 2 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ନିଶାକର। 3 ନମ୍ବର ପ୍ରଶ୍ନର ଆନ୍ସର୍ ହେଇଯିବ ଜ୍ଞାନ। 4 ନମ୍ବର, କବିତାରେ ଜାତିର ଦେବତା ବୋଲି କାହାକୁ କୁହାଯାଇଛି? ତାର ଆନ୍ସର୍ ହେଇଯିବ ଜାତୀୟ ପତାକାକୁ। ସେପରିକା ଆମେ ଯଦି ଦେଖିବା 5 ନମ୍ବର, 5 ନମ୍ବର ପ୍ରଶ୍ନର ଆନ୍ସର୍ ହେବ ସି, ସ୍ୱାର୍ଥ ସାଧନ ପାଇଁ। 6 ନମ୍ବର, ମନୁଷ୍ୟର ମନକୁ ବ୍ୟାପକ କରେ ଆଧ୍ୟାତ୍ମିକବାଦ। ଯଦି 7 ନମ୍ବର ପ୍ରଶ୍ନ ଦେଖିବା, 7 ନମ୍ବର ଆନ୍ସର୍ ହେବ ସି, ଦାନ। 8 ନମ୍ବର ବି, ନାମଧାତୁ କ୍ରିୟା। 9 ନମ୍ବର ଆନ୍ସର୍ ହେବ ବି, ପାରସ୍ପରିକ। ଏବଂ 10 ନମ୍ବର ଆନ୍ସର୍ ହେବ ସୌମିତ୍ରୀ, ଏହା ମାତାର ନାମ ଅନୁସାରେ ହେଇଛି। ଏହାପରେ ଆମେ ଯଦି 11 ନମ୍ବର ପ୍ରଶ୍ନ ଦେଖିବା, ତେବେ ଶିକ୍ଷା ଦୀକ୍ଷା ଏଇଟା ହେବ ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼, ତେଣୁ ଆନ୍ସର୍ ହେବ ବି, ସୁଖ। 12 ନମ୍ବର ଆନ୍ସର୍ ହେବ ଏ, ଉଦ୍ବୋଧନ। ଏହାପରେ ଆମେ ଯଦି 13 ନମ୍ବର ଦେଖିବା, 13 ନମ୍ବର ଆନ୍ସର୍ ହେବ ଡି, କଠ ଉପନିଷଦ। ଏବଂ 14 ନମ୍ବର ଆନ୍ସର୍ ହେଇଯିବ ନିରପେକ୍ଷ ଭାବ। ଏବଂ 15 ନମ୍ବର ଆନ୍ସର୍ ହେବ ଉପାନ୍ତ ଅଞ୍ଚଳର ଏକ ଗ୍ରାମ। 16 ନମ୍ବର ଆନ୍ସର୍ ହେଇଯିବ ଏ, 41। ଏବଂ 17 ନମ୍ବର ଆନ୍ସର୍ ହେଇଯିବ ବି, ଯେଉଁଟାକି 5, ପାଞ୍ଚ ପ୍ରକାରର ଯୁକ୍ତବର୍ଣ୍ଣ ଅଛି। 18 ନମ୍ବର ଆନ୍ସର୍ ହେଇଯିବ ବି, ଷଠି। 19 ନମ୍ବର ଆନ୍ସର୍ ହେଇଯିବ ଏ, ସଲ ସଲ ଏକ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ଅଟେ। ଏହାପରେ 20 ନମ୍ବର ଆନ୍ସର୍ ହେଇଯିବ ତୋ। 21 ନମ୍ବର ଆନ୍ସର୍ ହେଇଯିବ ବି, ଅବସ୍ଥାବାଚକ। 22 ନମ୍ବର ଆନ୍ସର୍ ହେବ ସି, ଯୁଗେ ଯୁଗେ। 23 ନମ୍ବର ଆନ୍ସର୍ ହେଇଯିବ ଡି, ବିବୃତ୍ତି ସୂଚକ। 24 ନମ୍ବର ଆନ୍ସର୍ ହେଇଯିବ ଜ୍ଞାନର। ଏବଂ 25 ନମ୍ବର ଆନ୍ସର୍ ହେଇଯିବ ବି, ଉଚ୍ଛ୍ୱାସ। ଏହାପରେ ଆମେ ଗଣିତ ଗୁଡ଼ିକ ଦେଖିବା। ଗଣିତରେ 26 ନମ୍ବର ଆନ୍ସର୍ ହେଇଯିବ ସି, ଯେଉଁଟାକି ଆନ୍ସର୍ ଅଛି ଏ। ଏବଂ 27 ନମ୍ବର ଆନ୍ସର୍ ହେବ ଡି, 0। 28 ନମ୍ବର ଆନ୍ସର୍ ହେଇଯିବ ସି, 3। ଏବଂ 29 ନମ୍ବର ଆନ୍ସର୍ ହେଇଯିବ D, a square minus a plus 1। ଏବାରେ ଆମେ ଦେଖିବା 30 ନମ୍ବର। 30 ନମ୍ବର ଆନ୍ସର୍ ହେଇଯିବ ସି, ଯାହାକି 2। ଏବଂ 31 ନମ୍ବର ଆନ୍ସର୍ ହେଇଯିବ 1, ଅପସନ୍ ଡି। 32 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ, 0.235। ଏବଂ 33 ନମ୍ବର ଆନ୍ସର୍ ହେଇଯିବ ସି, 6। 34 ନମ୍ବର କ୍ୱେଶ୍ଚନଟା ରଙ୍ଗ ଅଛି। ଯଦି ଆମେ ଦେଖିବା, ଏଇଟା ଯଦି 2m ହେଇଥାନ୍ତା, ତେବେ ଆମର ଆନ୍ସର୍ ହେଇଥାନ୍ତା m square plus 1। ତ ଏଇଟା ଗ୍ରେସ୍ ମିଳିପାରେ। 35 ନମ୍ବର, 35 ନମ୍ବର ଆନ୍ସର୍ ହେଇଯିବ ସି, 4। 36 ନମ୍ବର, 36 ନମ୍ବର ଆନ୍ସର୍ ହେଇଯିବ ଡି, 10%। 37 ନମ୍ବର ଆନ୍ସର୍ ହେଇଯିବ କୌଣସିଟି ନୁହେଁ, କାରଣ ଏଠାରେ ଆନ୍ସର୍ ବାହାରୁଛି 0 ଏବଂ 0 ଅପସନ୍ରେ ନାହିଁ, ତେଣୁ ହେଇଯିବ ଡି, କୌଣସିଟି ନୁହେଁ। 38 ନମ୍ବର, 38 ନମ୍ବର ଆନ୍ସର୍ ମଧ୍ୟ ଏଟା ସ୍ପେସିଫାଇ ହେଇପାରୁନି, ତେଣୁ କୌଣସିଟି ନୁହେଁ ହେବ ଡି। 39 ନମ୍ବର, 39 ନମ୍ବର ଆନ୍ସର୍ ହେବ ଡି, ପ୍ରଥମ। 40 ନମ୍ବର, 40 ନମ୍ବର ଆନ୍ସର୍ ଡି, କୋଣ। 41 ନମ୍ବର, 41 ନମ୍ବର ଆନ୍ସର୍ ଡି, 360 degree. 42 number answer D, 2 pi. ଏବଂ 35 ନମ୍ବର, 35 ନମ୍ବର ଆନ୍ସର୍ 4। 36 ନମ୍ବର 10%। ବର୍ତ୍ତମାନ ଆମେ ଦେଖିବା 43 ନମ୍ବର। 43 ନମ୍ବର ଆନ୍ସର୍ ହେଇଯିବ ଡି, 22 √2 ସେମି। 44 ନମ୍ବର ଆନ୍ସର୍ ହେଇଯିବ ଟେଟ୍ରାହେଡ୍ରନ୍। ଏଇଟା କ୍ୱେଶ୍ଚିନ୍ରେ ଟିକେ ଯେଉଁ ପିରାମିଡ଼ର ଭୂମି ଦେଇଥାନ୍ତା, ତ ଆନ୍ସର୍ ହେଇଯିବ ସି, ଟେଟ୍ରାହେଡ୍ରନ୍। 45 ନମ୍ବର ଆନ୍ସର୍ ହେଇଯିବ ସି, 10 √3 cm। 46 number answer ହେଇଯିବ ସି, 84 ସେମି। ଏହାପରେ 47 ନମ୍ବର, 47 ନମ୍ବର ଆନ୍ସର୍ ହେଇଯିବ 25 ବର୍ଗ ସେମି। 48 ନମ୍ବର ଆନ୍ସର୍ ହେଇଯିବ ଏ ବି, ରେଖାଖଣ୍ଡ। ଏବଂ 49 ନମ୍ବର, 49 ନମ୍ବରର ଆନ୍ସର୍ ହେଇଯିବ ଡି, 162।
ଏବଂ 50 ନମ୍ବର, 50 ନମ୍ବର ଆନ୍ସର୍ ହେବ କୌଣସିଟି ନୁହେଁ, କାହିଁକି ନା 56.25% ଲାଭ ହେଉଛି ଆଉ ତାହା ସେଠି ଅପସନ୍ରେ ନାହିଁ। 56.25% ଲାଭ, ତେଣୁ ଆନ୍ସର୍ ହେଇଯିବ ଡି, କୌଣସିଟି ନୁହେଁ। ଏହାପରେ ବିଜ୍ଞାନ। ବିଜ୍ଞାନ ମଧ୍ୟରୁ 51 ନମ୍ବର ଆନ୍ସର୍ ହେବ ସି, ନାଇଟ୍ରୋଜେନ୍। 52 ନମ୍ବରର ବି, ଏଡୱାର୍ଡ ଜେନର। ଏବଂ 53 ନମ୍ବର ଆନ୍ସର୍ ହେଇଯିବ ଡି, ମିଳିମିଳା। 54 ନମ୍ବରର ଆନ୍ସର୍ ହେଇଯିବ ସି, 1 3, ମାନେ ନାଇଲନ୍ ଓ ଟେରିଲିନ୍ର ଆମର କ୍ରସଲିଙ୍କ ଏକକ ସଜ୍ଜା ନଥାଏ। ଏହାପରେ ଆମେ ଦେଖିବା 55 ନମ୍ବର। 55 ନମ୍ବର ଆନ୍ସର୍ ହେଇଯିବ ଏ, କାର୍ବନ। 56 ନମ୍ବରର ଆନ୍ସର୍ ହେବ ବି, ଜିଙ୍କ ସଲଫେଟ୍ ଦ୍ରବଣ ଓ ଆଇରନ୍। ଏବଂ 57 ନମ୍ବରର ଆନ୍ସର୍ ହେଇଯିବ ଡି, କୋକ୍। ଏହାପରେ 58 ନମ୍ବର ଆନ୍ସର୍ ହେଇଯିବ ବି, ଅଙ୍ଗାରକାମ୍ଳ ବାୟୁଠାରୁ ହାଲୁକା, ଏହା ସତ୍ୟ ନୁହେଁ। ଏହାପରେ ଆସିବ 59 ନମ୍ବର। 59 ନମ୍ବର ଆନ୍ସର୍ ହେବ ସି, କାର୍ବନ ଡାଇଅକ୍ସାଇଡ୍। ଏବଂ 60 ନମ୍ବର ଆନ୍ସର୍ ହେବ ବି, ସାତପୁରା ଜାତୀୟ ଉଦ୍ୟାନ। ଏବଂ ଏହାପରେ 61 ନମ୍ବର ଆନ୍ସର୍ ହେଇଯିବ ଡି, ଯେଉଁଟାକି 2 ଆଉ 4, ନୀଳହରିତ ଶୈବାଳ ଆଉ ବୀଜାଣୁ, ଏମାନେ ପ୍ରାକ୍ନ୍ୟଷ୍ଟି ଅଟନ୍ତି। ଏହାପରେ 62 ନମ୍ବର। 62 ନମ୍ବର ଆନ୍ସର୍ ହେବ ଡି, ନ୍ୟଷ୍ଟି। ଏବଂ 63 ନମ୍ବର। 63 ନମ୍ବର ଆନ୍ସର୍ ହେଇଯିବ ବି, ଝିଟିପିଟି। 64 ନମ୍ବର। 64 ନମ୍ବର, 64 ନମ୍ବରର ଆନ୍ସର୍ ହେଇଯିବ ବି, ରୂପାନ୍ତରଣ। 65 ନମ୍ବର ବି, ଶୁକ୍ରାଣୁରେ ଥିବା ୱାଇ କ୍ରୋମୋଜୋମ୍। ଏହାପରେ 66 ନମ୍ବର। 66 ନମ୍ବର ଆନ୍ସର୍ ହେଇଯିବ ସି, 10 ବର୍ଗ ମିଟର। 67 ନମ୍ବର ଆନ୍ସର୍ ହେଇଯିବ ବି, 100 ନ୍ୟୁଟନ୍। 68 ନମ୍ବର ଆନ୍ସର୍ ହେଇଯିବ କେବଳ ଆଇଭି। 69 ନମ୍ବର ହେଇଯିବ ବି, ଧ୍ୱନିର ତାରତ। ଏହାପରେ 70 ନମ୍ବର। 70 ନମ୍ବର ଆନ୍ସର୍ ହେଇଯିବ ବି, ଦସ୍ତା। 71 ନମ୍ବର ଆନ୍ସର୍ ହେଇଯିବ 25 ସେଣ୍ଟିମିଟର। ଏହାପରେ 72 ନମ୍ବର ଆନ୍ସର୍ ହେଇଯିବ ଏ, ଏ ବି ଅପେକ୍ଷା ଉତ୍ତମ ପରିବାହୀ। 73 ନମ୍ବର। 73 ନମ୍ବର ଆନ୍ସର୍ ହେଇଯିବ ସି, ପ୍ଲୁଟୋ। 74 ନମ୍ବର ଆନ୍ସର୍ ହେଇଯିବ ଡି, ଇଲେକ୍ଟ୍ରୋସ୍କୋପ୍। ଏହାପରେ 75 ନମ୍ବର, ତାର ଆନ୍ସର୍ ହେଇଯିବ ବି, ଏହା ଅତିବାଇଗଣୀ ରଶ୍ମିକୁ ଅବଶୋଷଣ କରେ। ଏହାପରେ ସାମାଜିକ ବିଜ୍ଞାନ। 76 ନମ୍ବର ଆନ୍ସର୍ ହେଇଯିବ ଏ, କୋଇଲା। 77 ନମ୍ବର ସି, ମାନସ ଅଭୟାରଣ୍ୟ ବା ମାନସ ବ୍ୟାଘ୍ର ପ୍ରକଳ୍ପ। 78 ନମ୍ବର ଆନ୍ସର୍ ବି, ସୀସା। 79 ନମ୍ବର କ୍ୱାର୍ଜ। ଏବଂ 80 ନମ୍ବର। 80 ନମ୍ବର ଆନ୍ସର୍ ହେଇଯିବ ଏ। ଏବଂ 81 ନମ୍ବର ଆନ୍ସର୍ ହେଇଯିବ ଡି, ରକା। 82 ନମ୍ବର ଆନ୍ସର୍ ହେଇଯିବ ସି, କୋରାପୁଟ। ଏବଂ 83 ନମ୍ବର। 83 ନମ୍ବର ଆନ୍ସର୍ ହେଇଯିବ ବି, ଯୁକ୍ତରାଷ୍ଟ୍ର ଆମେରିକା। 84 ନମ୍ବରର ଏ, ସୂର୍ଯ୍ୟୋଦୟ ଶିଳ୍ପ। ଏବଂ 85 ନମ୍ବର। 85 ନମ୍ବର ଆନ୍ସର୍ ହେଇଯିବ ଡି, ଅହମ୍ମଦାବାଦ। 86 ନମ୍ବର ଆନ୍ସର୍ ସି, 65 ବର୍ଷରୁ ଉର୍ଦ୍ଧ୍ୱ। ଏବଂ ଆମେ ଦେଖିବା 87 ନମ୍ବର ଆନ୍ସର୍ ହେଇଯିବ ସି, ସମୟ। 88 ନମ୍ବର ଆନ୍ସର୍ ହେଇଯିବ ଡି, ମୌସୁମୀ ଅରଣ୍ୟ। ଏବଂ 89 ନମ୍ବର। 89 ନମ୍ବର ଆନ୍ସର୍ ହେଇଯିବ ବି, ମନିକରଣ। ଏବଂ 90 ନମ୍ବର ଆନ୍ସର୍ ହେଇଯିବ ଏ, ପ୍ରଚ୍ଛନ୍ନ ସମ୍ବଳ। ଆମେ ଯଦି ଦେଖିବା 91 ନମ୍ବର ଆନ୍ସର୍ ହେଇଯିବ ଲର୍ଡ଼ ଡେଲହାଉସି। 92 ନମ୍ବରର ଟିପୁ ସୁଲତାନ। ଏବଂ 93 ନମ୍ବର। 93 ନମ୍ବର ଆନ୍ସର୍ ହେଇଯିବ ସ୍ୱାମୀ ବିବେକାନନ୍ଦ। 94 ନମ୍ବର ଆନ୍ସର୍ ହେଇଯିବ ସି, ବମ୍ବେ। ଏবার ଦେଖିବା 95 ନମ୍ବର, ତାର ଆନ୍ସର୍ ହେଇଯିବ ସି, ବାଲଗଙ୍ଗାଧର ତିଳକ। ଏବଂ ଦେଖିବା 96 ନମ୍ବର। 96 ନମ୍ବର ଆନ୍ସର୍ ହେଇଯିବ ବି, ମଣ୍ଟେସ୍କୁ। 97 ନମ୍ବର ଆନ୍ସର୍ ହେବ ଡି, ପ୍ରଥମ ୱିଲିୟମ। 98 ନମ୍ବର ଆନ୍ସର୍ ହେଇଯିବ ବି, ରାଷ୍ଟ୍ରପତି। ଏବଂ 99 ନମ୍ବର ଆନ୍ସର୍ ହେଇଯିବ ଏ, ରାଜ୍ୟପାଳ। ଏବଂ 100 ନମ୍ବର ଆନ୍ସର୍ ହେଇଯିବ ବି, ଚୀନ।